ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶମିଶୁ ବ୍ଲଗ୍ସକୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆଜି ଆମର ତ୍ରିଷା ଏଠି ଜୋରସୋର ପ୍ୟାକିଂ କରୁଛି। ତ୍ରିଷା କୁଆଡ଼େ ବାହାରୁଛି, ଚାଲନ୍ତୁ ତ୍ରିଷାକୁ ପଚାରିବା, ତ୍ରିଷା ଆଜି ଆମର କୁଆଡ଼େ ଯିବ। ତ୍ରିଷା ଏଇଠି ଗୋଟେ ଟ୍ରଲି ବ୍ୟାଗ୍ ଧରିକି ବସିଛି। ତ୍ରିଷା, କୁଆଡ଼େ ଯାଉଛୁ? ଦେଖନ୍ତୁ, ଆମେ ମା ଝିଅ ଏବେ ଜୋରସୋର ପ୍ୟାକିଂ କରୁଛୁ ଲଗେଜ୍। ତ ଆମେ କୁଆଡ଼େ ବାହାରିଲୁ, କ'ଣ କରିବୁ, ନିଶ୍ଚୟ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଏବେ ଜୋରସୋର ତ୍ରିଷାର ମୋର ପ୍ୟାକିଂ ଚଲେଇଛୁ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ। ଦେଖନ୍ତୁ, ଫାଷ୍ଟ ରହିଗଲା ତ୍ରିଷାର ଆମର ବହିପତ୍ର। ତ୍ରିଷାର ବହିପତ୍ର ନ ରହିଲେ ପୁଣି ମନେ ରହିବନି। ସେଠି ସେ ବହୁତ ବୁଲାବୁଲି କରିବ, ତ ତାର ଏକ୍ଜାମ୍ ବି ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି। ସେପଟେ କ'ଣ ଏସିଟା ଖରାପ ବି ହେଇଯାଇଛି। ଚାଲିଲା ଆମର ତ୍ରିଷାର ସବୁ ଡ୍ରେସ୍ ଏବଂ ସାଇଜ୍ କରିଦେଇଛି। ତ୍ରିଷା ଏବେ
ମାମା, ଏ ଡ୍ରେସ୍ ନା।
ୱେଟ୍ କେତେ ହେବା ଦରକାର? ତୁ ଏତେ ଡ୍ରେସ୍ ରଖିଲୁଣୁ, କ'ଣ ସବୁ ନେଇକି ଯିବୁ? ନେଇକି ଆସିବୁ।
ମାମା, ଆଉ ଗୋଟେ ଟ୍ରଲି ବ୍ୟାଗରେ ଆଉ ଗୋଟେ ଟ୍ରଲି।
ଦେଖନ୍ତୁ, ଆମର ପ୍ୟାକିଂ ଅଧା ସରିଗଲା, ଆଉ କିଛି ଅଛି। ତ୍ରିଷାର ଖାଲି ଡ୍ରେସ୍ ଆଉ କିଛି ବହିପତ୍ର। ତ୍ରିଷା ସେଠି ପଢ଼ିବ, ନ ପଢ଼ିଲେ ଏଠି ଆସିଲେ ତାର ଏକ୍ଜାମ୍ ଅଛି। ତ ଆଉ ଯାହା ତାର ଖାଦ୍ୟ ଆଉ ଗୋଟେ ଟ୍ରଲି ବ୍ୟାଗ୍ରେ ସବୁ ପଶିବ ଆଉ।
ଇଏ ମୋ ବାପାଙ୍କ ଟ୍ରଲି ବ୍ୟାଗ।
ତ୍ରିଷା, କୁଆଡ଼େ ଖୁସି ଅଛୁ? ତ୍ରିଷା କୁଆଡ଼େ ଯିବ ସେ କାଲି ଜଣେଇବ। ଆଜି ତାହେଲେ ଆମର ପ୍ୟାକିଂ ଶେଷ। ପ୍ୟାକିଂ ତାହେଲେ କ'ଣ ପାଇଁ ହେଉଛି? ରାଜା ଟେନସନ୍, ଭାଉଜ ଆମର ବହୁତ ଟେନସନ୍ରେ ଅଛନ୍ତି, କାରଣ ଏସିଟା ତାଙ୍କ ରୁମ୍ରେ ଖରାପ ହେଇଯାଇଛି।
ଏସି ଆଜି ତାହେଲେ ହେଇଯିବ ଆଉ।
ଏସି ବି ଠିକ୍। ତମର ପୁଣି କ'ଣ ହେଲା? ଫାଇନାଲ ଘରକୁ ଯିବା?
ଯିବାନି ଆଉ ଫାଇନାଲ ଆଉ କଣ?
ଫାଇନାଲ ଯିବନି?
ନା, ତମ ଭାଇ ବାହାଘର କେବେ ନଗଲେ କେମିତି
କାନ୍ଦ କାନ୍ଦ ବସିକି ସେଇଠି।
ଭାଇ ବାହାଘରଟା ଯାହା।
କେହି ନାହାନ୍ତି ଆଉ କଣ କରିବା?
ନାଇଁ, ତମେ ତ ରବିବାର ଯିବ ଆସିବ ନା କ'ଣ ମଉସା?
ଆମେ ରୋଷେଇ କରିବୁ।
ନାଇଁ କି ଯିବା ଆସିବ, ପୁଣି ରିସେପସନ୍ ପୂର୍ବ ଦିନ ପଳେଇବେ। ସବୁ ଅଛି କଷ୍ଟ। ଆମର ଏସି ଆଜି ସଜଡ଼ା ହବ ମଉସା, ନା ନାଇଁ ବାକି ରହିଯିବ?
ସଇଲେ।
ସାଙ୍ଗେ ସାଙ୍ଗେ ହୁଏ କି? କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଏମିତି ହବ, ଗୋଟେ ରହିବନି, ଗୋଟେ ନବ କେତେ ନବ।
ଆଉ ଷ୍ଟାବିଲାଇଜର କୋଉଠି ଖରାପ ହେଇଛି? ଏସି ତ ଖରାପ।
କାଟିକି ପଳେଇଲା, ସାଙ୍ଗେ ପଳେଇ ଆସିବ।
ଷ୍ଟାବିଲାଇଜର ତ ଖରାପ, ଏସି ଖରାପ। ଷ୍ଟାବିଲାଇଜର ତ ପ୍ରୋବ୍ଲେମ୍ ନାହିଁ, ଏସି ତ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ପାଇଁ ଭାଉଜ ଆମର ବହୁତ ଟେନସନରେ ଅଛନ୍ତି, କାହିଁକି ନା ତାଙ୍କ ଭାଇଙ୍କର ମ୍ୟାରେଜ ହେଉଛି ସଣ୍ଡେରେ, ଆଉ ଏସିଟା ବି ସେଇ ସମୟରେ ଖରାପ ହେଇଯାଇଛି। ଯାହା ଟିକେ ମୁଣ୍ଡଟା ଥଣ୍ଡା ହେଇଯାନ୍ତା, ଏସି ଯୋଗୁଁ ଆହୁରି ପୁଣି ମୁଣ୍ଡଟା ଖରାପ ହେଇଯାଉଛି ତାଙ୍କର। ଆଜ୍ଞା ତ୍ରିଷା, ଅନେଇଲୁ, ଯଦି ତୁ ପଡ଼ିଲୁ।
ତା ଟିକେଟଟା କ୍ୟାନସେଲ କରିଦେବୁ ହେଲା।
ଆମର ଏସି ଖରାପ ହେଇଯାଇଛି, ସବୁ ଟେନସନ୍।
ହଁ, କାଲିର ରୋଷେଇ କରିକି ଆଣିକି ଆସିବୁ।
ରାଜା ରୋଷେଇ କରିବ କାଲିଠାରୁ, ସମସ୍ତଙ୍କ ଟେନସନ୍ ରୋଷେଇ।
କାଲିଠାରୁ ରୋଷେଇ ହବ।
ରାଜା, କ'ଣ ଆଜି ଏସି ସଜଡ଼ା ହବ ନା ନାହିଁ କହିଦେ ଖାଲି। ହଁ କି ନାହିଁ କହିଦେ, ମୁଁ ପଳେଇବି। କହିଲି ଷ୍ଟାବିଲାଇଜର ପ୍ରୋବ୍ଲେମ୍, ଦେଖିଲା ଷ୍ଟାବିଲାଇଜର। ସେମିତି ରହିବ ସେଇ ଯୋଉ ପ୍ଲଗ୍?
ନାଇଁ, ମୁଁ କାଢ଼ିଦେବି।
ହଁ।
ବନ୍ଦ କରିଦେଉଛି।
ହଁ, ତାକୁ ସବୁ ବନ୍ଦ କରିଦିଅ। ଷ୍ଟାବିଲାଇଜରରେ ରହୁଛି 240 50, ଏଠି କେତେ ରହୁଛି ବୋର୍ଡ଼ରେ?
ଏଠି ରହୁଛି 217, 218। ସେଟା ଲେଖିନି, କିନ୍ତୁ ଆପଣ ସେଟା ଦେଖେଇବେ।
କେତେ ଜୋର ଗରମ ହେଉଛି ଆପଣମାନେ ତ ଜାଣିଥିବେ। ତ ସେଇ ସମୟରେ ଯଦି ଏସିଟା ଖରାପ ହେଇଯିବ, ତାହେଲେ କେମିତି ରହିବେ? ତ।
ଭାଉଜଙ୍କ ମୁଣ୍ଡ ଥଣ୍ଡା ହେବ ଏସିଟା ଟିକେ ଭଲ ହେଲେ। ଭାଉଜ ବହୁତ ଟେନସନରେ ଅଛନ୍ତି। ଫାଇନାଲି ଆମର ଏସି ସଜଡ଼ା ହେଇପାରିଲା ନାହିଁ, ଷ୍ଟାବିଲାଇଜର୍ ଖରାପ ଅଛି। ସମସ୍ତେ ଏବେ ଟେନସନରେ ଅଛନ୍ତି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର। ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।